ହନୁମାନ ଅଞ୍ଜନୀ ସୁତ ବାୟୁପୁତ୍ର ମହାବଳ ଅକସ୍ମାତ ଆଗତ ପାତୁ ନାଶୟସୁ ନମସ୍ତୁତେ। ପ୍ରଭୁ ହନୁମନ୍ତଜୀଙ୍କର ଚରଣାରବିନ୍ଦ ଯୁଗଳ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆଜି ସକାଳର ପ୍ରାତଃକାଳୀନ ଶୁଭେଚ୍ଛା, ଶୁଭକାମନା, ସୁପ୍ରଭାତ ଜଣାଇ ଆରମ୍ଭ କରୁଛେ ଦ୍ୱାଦଶ ରାଶିର ଫଳାଫଳ କାର୍ଯ୍ୟକ୍ରମକୁ। ତ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆଲୋଚନା କରିବା ଦ୍ୱାଦଶ ରାଶିର ଫଳାଫଳ କ'ଣ ରହିଛି। ତିନୋଟି କରି ରାଶି ବିଷୟରେ ଜାଣିବା। ପ୍ରଥମେ ମେଷ, ବୃଷ, ମିଥୁନ ବିଷୟରେ ଜାଣିବା। ତ ଆଜି ଦିନରେ ମେଷ ରାଶିର ବ୍ୟକ୍ତି ମାନେ ଆବଶ୍ୟକତା ଠାରୁ ଅଧିକ ଫଳ ପ୍ରାପ୍ତି କରି ଖୁସିରେ ଦିନଟି କାଳାତିପାତ କରିବେ। ତେବେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଏକ ପ୍ରକାର ସମଭାବାପନ୍ନ ମଧ୍ୟ ଦେଇ ଗତି କରିବ। ମିଶ୍ରିତ ଫଳ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବାର ରାସ୍ତା ପାଇପାରିବେ। ତେବେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଏକ ପ୍ରକାର ମଧ୍ୟମ ଫଳ ମଧ୍ୟ ଦେଇ ଗତି କରିବ। ତେବେ ପ୍ରତିକାର ସ୍ୱରୂପ ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ପ୍ରାତଃ କାଳରେ ବଜରଙ୍ଗ ବାଣ ପାଠ କରନ୍ତୁ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଓଁ ସୋମେଶ୍ୱରାୟ ନମଃ ଏହି ମନ୍ତ୍ରକୁ କିଛି ମାତ୍ରାରେ ପାଠ କରନ୍ତୁ। ତଥା ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଓଁ ଐଂ ଓଁ ଐଂ ନମଃ ଏହି ମନ୍ତ୍ରକୁ ପାଠ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ତେବେ କର୍କଟ, ସିଂହ, କନ୍ୟାର କ'ଣ ରହିଛି ଫଳାଫଳ? କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି କିଛି ପୁରାତନ ନିଜର କୃତକାର୍ଯ୍ୟକୁ ନେଇ ଆଜି ମନସ୍ତାପ କରିବେ। ଯଥା କିଛି ଭୁଲ କାମ କରିଛନ୍ତି, ସେହି କଥାକୁ ଆପଣ ଆଜି ମନେ ପକାଇ ମନସ୍ତାପ କରିବେ। ତେବେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ନିଜର ପରାକ୍ରମ ବଳରେ ଏବଂ କିଛି ନିଜର ଯାହାକୁ କୁହନ୍ତି ପାୱାର ବଳରେ ଅଟକିଥିବା କାର୍ଯ୍ୟକୁ ହାସଲତ କରିନେବେ। ତେବେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ସାମାନ୍ୟତମ ଚଞ୍ଚଳତା ମଧ୍ୟ ଦେଇ ଗତି କରିବେ। ପ୍ରତିକାର ସ୍ୱରୂପ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦଧି ଅନ୍ନର ଭୋଗ ଲଗାନ୍ତୁ ଏବଂ ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି ବା ନିଜର ଗୃହରେ ଆପଣମାନେ ମିଳିମିଶି ଖାଆନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣମାନେ ସର୍ବମଙ୍ଗଳା ସ୍ତୁତି ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଦିନଟି ଭଲରେ କଟିବ। ତଥା କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି କିଛି ବିଲ୍ୱ ପତ୍ର ଆପଣ ଦୁର୍ଗା ମାଙ୍କ ପାଖରେ ଅର୍ପଣ କରନ୍ତୁ, ଦିନଟି ଭଲରେ କଟିବ। ତୁଳା, ବିଛା, ଧନୁ ବିଷୟରେ ଜାଣିବା। ତୁଳା, ବିଛା, ଧନୁ ମଧ୍ୟରୁ ଆଜି ବିଛା ରାଶିର ଅତ୍ୟନ୍ତ ଭଲ ଫଳ ରହିଛି। ଏତତ୍ ସହିତ ଧନୁ ରାଶି ମିଶ୍ରିତ ଫଳ ପ୍ରାପ୍ତି କରୁଥିବା ବେଳେ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ସାମାନ୍ୟତମ ଯୁକ୍ତି କରି ବା କାହା ସହିତ କୌଣସି ପ୍ରକାର ଯୁକ୍ତି କରିବା ଦ୍ୱାରା ଦିନଟି ଆପଣଙ୍କର ଟିକେ ମନସ୍ତାପ ମଧ୍ୟରେ, ବୃଥା ମନସ୍ତାପ ମଧ୍ୟରେ ଅତିବାହିତ ହେବ। ତ ପ୍ରତିକାର ସ୍ୱରୂପ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣ କର୍ପୂର କିଛି ଆଜି ହନୁମାନଜୀଙ୍କ ପାଖରେ ଜଳାଇ ନିଅନ୍ତୁ। ଏତତ୍ ସହିତ ବିଛା ରାଶିର ବ୍ୟକ୍ତିବିଶେଷ ମାନେ ହନୁମାନ ଚାଳିଶା ପାଠ କରନ୍ତୁ। ତଥା ଧନୁ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣ ପ୍ରାତଃ କାଳରେ କିଛି ସ୍ୱର୍ଣ୍ଣ ଚମ୍ପାର ଫୁଲ ହନୁମାନଜୀଙ୍କ ନିକଟରେ ଅର୍ପଣ କରନ୍ତୁ। ତେବେ ଏବେ ଆସନ୍ତୁ ଜାଣିବା ମକର, କୁମ୍ଭ, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନରେ କିଛି ବିବାଦୀୟ ମନ୍ତବ୍ୟ ପ୍ରଦାନ କରିବା ଦ୍ୱାରା ବ୍ୟବସାୟରେ ଶତ୍ରୁତା ଅର୍ଜନ କରିବେ, ଯେଉଁମାନେ ବିଶେଷ କରି ବ୍ୟବସାୟୀ। ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ, ବିଶେଷ କରି ବିଦ୍ୟାର୍ଥୀମାନେ ଆଜି କୌଣସି ଗୋଟିଏ ପାଠ୍ୟକ୍ରମକୁ ନେଇ ଚିନ୍ତା ପ୍ରକଟ କରିବେ ଏବଂ ମନସ୍ତାପ କରିବେ। ତଥା ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ସୁଖବର ପ୍ରାପ୍ତି କରିବେ। ବନ୍ଧୁମାନଙ୍କ ଜରିଆରେ ଅଟକିଥିବା କାର୍ଯ୍ୟ ସମାପନ କରିବେ। ତେବେ ପ୍ରତିକାର ସ୍ୱରୂପ ମକର ରାଶିର ବ୍ୟକ୍ତିବିଶେଷମାନେ ଅପରାଜିତା ପୁଷ୍ପକୁ ଆଜି ଭଗବତୀଙ୍କ ନିକଟରେ ଅର୍ପଣ କରନ୍ତୁ। ଏବଂ ଏତତ୍ ସହିତ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ପ୍ରାତଃ କାଳରେ ବଜରଙ୍ଗ ବାଣର ପାଠ କରନ୍ତୁ। ତଥା ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଗୋଟିଏ ଗୁଆ ଘିଅର ଦୀପ ଆପଣ ଗୃହର ଐଶାନ୍ୟ କୋଣରେ ଲଗାଇ ନିଅନ୍ତୁ, ଦିନଟି ଭଲରେ କଟିବ। ଏ ଥିଲା ଦ୍ୱାଦଶ ରାଶିର ଫଳାଫଳ। ଏବେ ଗୋଟିଏ ବାସ୍ତୁର ଟିପ୍ସ, ଯଥା ଆପଣଙ୍କ ଗୃହରେ ଯଦି ସଦା ସର୍ବଦା କଳହ ଲାଗି ରହୁଛି, ତେବେ ଦେଖନ୍ତୁ ଆପଣଙ୍କ ଗୃହର ସାଉଥ ୱେଷ୍ଟ କର୍ଣ୍ଣରରେ ଗ୍ରୀନ୍ କଲର୍ ବା ସବୁଜ ରଙ୍ଗ ଅଛି କି? ଯଦି ଅଛି, ତାକୁ ହଟାଇ ନିଅନ୍ତୁ, ସେହି ସ୍ଥାନରେ ହଳଦିଆ ରଙ୍ଗ ଲଗାଇ ନିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହୋଇପାରିବ। ତେବେ ଏ ତ ଥିଲା ଉପସ୍ଥାପନା। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭବାନୀ।